କୁ ଅନ୍ତର୍ଭୁକ୍ତ। ତାଙ୍କ ଦରମା, ତାଙ୍କ ଇନ୍ସୁରାନ୍ସ, ମୁଖ୍ୟତଃ ତିନୋଟି ଦାବି ତାଙ୍କର ରହିଛି। ମୁଖ୍ୟ ମୁଖ୍ୟ ଅନେକ ଦାବି ରହିଛି। ଉତ୍କଳ ସାମ୍ବାଦିକ ମହାସଂଘର ଅନେକ ଦାବି ରହିଛି, ତା ଭିତରେ ମୁଖ୍ୟ ହେଉଛି ତିନୋଟି। ମୁଁ ତାଙ୍କୁ ଆସୁରାନ୍ସ ଦେଇଛି, ମୁଁ ଆସୁରାନ୍ସ ଦେଇଥିଲି ବିଧାନସଭାରେ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରିଥିଲି। ଆସନ୍ତା ଦିନ ବି ମଧ୍ୟ ଅନୁରୋଧ କରିବି, ବିଧାନସଭାରେ ସମସ୍ତେ ଉଠେଇବେ, ସରକାରଙ୍କ ପାଖରେ ପ୍ରେସର କରିବେ ତାଙ୍କ ତିନୋଟି ଦାବି ପାଇଁ। ମୁଖ୍ୟତଃ ଦରମା, ଇନ୍ସୁରାନ୍ସ, ବାପା ମାଆଙ୍କ ଇନ୍ସୁରାନ୍ସ ଏବଂ ଯେଉଁ 5 ଲକ୍ଷ ଟଙ୍କା ଅଛି ତାକୁ 10 ଲକ୍ଷ କରିବା ପାଇଁ, ଜଣେ ମରିଗଲେ 3 ଲକ୍ଷ ଟଙ୍କା ଅଛି ତାକୁ 10 ଲକ୍ଷ ଟଙ୍କା କରିବା ପାଇଁ, ଚାରୋଟି କଥା ରହିଛି। ତାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ପେନ୍ସନ୍ ଅଛି, ପେନ୍ସନ୍ ତାଙ୍କୁ ଯେମିତି ମିନିମମ୍ 5000 ଟଙ୍କା ପେନ୍ସନ୍ଠୁ ଆରମ୍ଭ ହଉ, ଏକଥା ରହିଛି। ତାକୁ ଆମେ ବିଧାନସଭାରେ ଉଠେଇବୁ ଏବଂ ସରକାରଙ୍କ ଚାପ ସୃଷ୍ଟି କରିବୁ ଯେ ଦେବା ପାଇଁ ନିହାତି ଭାବରେ।
କୋରାପୁଟ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଥିଲା ଜୟପୁରଠାରେ। ଏଠି ଆମର ଉଦ୍ଦେଶ୍ୟ ଥିଲା ଯେ କୋରାପୁଟ ଜିଲ୍ଲା ସଂଘକୁ ଅଧିକ ସଂଗଠିତ କରିବା ଏବଂ ରାଜ୍ୟ ସଂଘ ଯେଉଁ ପରିକଳ୍ପନା ରଖିଛି ଯେ ଆଗାମୀ ଶୀତକାଳୀନ ଅଧିବେଶନ ସମୟରେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ବିଶେଷ କରି ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଏବଂ ସାମ୍ବାଦିକମାନଙ୍କ ପାଇଁ ଆଜିର ଦିନରେ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ସନ୍ତାନ ସନ୍ତତିକୁ ସାମିଲ କରିବା, ଏ ଦିଗରେ ଜୋରଦାର ସଂଗ୍ରାମ କରିବା ପାଇଁ, ସଂଘକୁ ଅଧିକ ସୁଦୃଢ଼ କରିବା ପାଇଁ କୋରାପୁଟରେ ବୈଠକ ଥିଲା। ଆମେ ପ୍ରସ୍ତୁତ ହେଉଛୁ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଭାବରେ ଏ ସମସ୍ୟାକୁ ଉପସ୍ଥାପନ କରିବୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, 2024 ମସିହା ଜାନୁଆରୀ 17 ତାରିଖରେ ବିଧାନସଭା ସମ୍ମୁଖରେ ଆମେ 2000 ଉର୍ଦ୍ଧ୍ୱ ସାମ୍ବାଦିକ ଏକତ୍ରିତ ହୋଇଥିଲୁ ଏବଂ ପରବର୍ତ୍ତୀ ସମୟରେ ସେଇ ଯେଉଁ ଧାରଣାସ୍ଥଳ ଥିଲା ବା ବିକ୍ଷୋଭ ସ୍ଥଳ ଥିଲା, ସେଠି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟ ଛାଟିଆ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପହଞ୍ଚିଥିଲେ ଆମ ବିକ୍ଷୋଭ ସ୍ଥଳରେ ଏବଂ ଆମର ଏଇ ଯେଉଁ ଦାବି ଗୁଡ଼ିକ କହିଲେ ଆ ପ୍ରତି ଦୃଢ଼ ସମର୍ଥନ ଜ୍ଞାପନ କରିଥିଲେ, ନ୍ୟାଯ୍ୟ ଦାବି ବୋଲି ସ୍ୱୀକାର କରିଥିଲେ। ଆଜି ସେ ସରକାରରେ ଅଛନ୍ତି, ତେଣୁ ସଂଘ ପୁନଃ ତାଙ୍କ ନିକଟରେ ଦାବି କରୁଛି, ସରକାରଙ୍କ ନିକଟରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ବିକ୍ଷୋଭ ସ୍ଥଳରେ ମୁଖ୍ୟମନ୍ତ୍ରୀ ମହୋଦୟ, ସେଇ ପ୍ରତିଶ୍ରୁତିକି ଯଥାଶୀଘ୍ର ପୂରଣ କରନ୍ତୁ। ଇଏ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର, ଅନ୍ୟଥା ରାଜ୍ୟର ସମସ୍ତ ସାମ୍ବାଦିକ ଏକତ୍ରିତ ଭାବରେ ଶୀତକାଳୀନ ଅଧିବେଶନ ସମୟରେ ପୁନଃ ବିଧାନସଭା ସମ୍ମୁଖରେ ଏକ ବିରାଟ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଉଦ୍ୟମ କରିବେ।